ଆୟୁଷ୍ମାନ 11 ତାରିଖ ଆରମ୍ଭ ହଉ, ଆସନ୍ତୁ, ଅସୁବିଧା କ'ଣ ହେଲା? ଏମିତି ତ ବହୁତ ଥର ଆଇଲେଣି, ଆହୁରି ଆଇବେ। ଯେହେତୁ ତାଙ୍କ ସରକାର ଏଠି ଚାରି ଭାଗ ବିଭକ୍ତ, ତାଙ୍କ ସରକାର ହେଉଛି ଚାରି ଭାଗରେ ବିଭକ୍ତ ହେଇଛି। ଓଡ଼ିଆ ଅସ୍ମିତା କହି ଆସିଥିଲେ, ଓଡ଼ିଆ ଅସ୍ମିତାକୁ ଭୁଲି ଯାଇଛନ୍ତି। ଯେତେବେଳେ ଓଡ଼ିଆ ଅସ୍ମିତାକୁ ଭୁଲି ଯାଇଛନ୍ତି, ସେତେବେଳେ ଓଡ଼ିଶା ବାରମ୍ବାର ଅମିତ ଶାହ, ପ୍ରଧାନମନ୍ତ୍ରୀ, ନଡ୍ଡା, ଗେଡ୍ଡା ଯେତେ ଆସିବାଟା ଆସନ୍ତୁ, କିଛି ଅସୁବିଧା ନାହିଁ, କିଛି ନାହିଁ, ଆସନ୍ତୁ, ଉଦ୍ଘାଟନ କରନ୍ତୁ।
ଆୟୁଷ୍ମାନ ଯୋଜନାଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ହବ?
ଆୟୁଷ୍ମାନ ଯୋଜନା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା କ'ଣ, ଗୋଟିଏ କଥା ଥିଲା ଯେ ଆଗେ କାର୍ଡରେ ଖର୍ଚ୍ଚ ହଉଥିଲା, ଏବେ ନିଜେ ଖର୍ଚ୍ଚ କରିକିରି ପଛରେ ସେ ଟଙ୍କାଟାକୁ ଆଣିବାର ବ୍ୟବସ୍ଥା ରଖିଛନ୍ତି, ଯେତିକି ମୁଁ ଜାଣିଛି। ସେଇଟା ଲୋକ ଉପକୃତ ହେବେନି। ଦେଖାଯାଉ କ'ଣ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି କି ନାହିଁ ଦେଖିବା। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଖାଦ୍ୟ ସୁରକ୍ଷା ଆଇନ, ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ଦଳରେ ଆରମ୍ଭ ହୋଇଥିଲା। ଉପା ସରକାରରେ ଡକ୍ଟର ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପାରିତ ହୋଇଥିଲା। ଏ ଗୋଟେ ଆଇନ। ଏଟା କିଏ କରିଥିଲା? କଂଗ୍ରେସ ଦଳ। ଖାଦ୍ୟ ସୁରକ୍ଷା ଆଇନ, 5 କିଲୋ ଚାଉଳ, ଅନ୍ତ୍ୟୋଦୟ ଯୋଜନାରେ 30 କିଲୋ ଚାଉଳ, 35 କିଲୋ ଚାଉଳ ଏବଂ ମୁଣ୍ଡ ପିଛା 5 କିଲୋ ଚାଉଳ ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଲୋକ ପାଉଥିଲେ। ବର୍ତ୍ତମାନ ଆମର ଯିଏ eKYC ଆମର ଯେଉଁ ଅଛି, KYC ଯେଉଁ ଅଛି, KYC ଅଛି, ସେ KYC card ଆଜିକି 2 ବର୍ଷ ହେଲା ଲୋକ ହିତାଧିକାରୀ ପାଇନାହାନ୍ତି, 2 ବର୍ଷ ହେଲା ପାଇନାହାନ୍ତି। ଏ ସରକାର ଆସିଲା ପରେ କହିଲେ ଯେ ବହୁତ ଫେକ୍ କାର୍ଡ ଅଛି, ଆମେ କାଟିବୁ। ସ୍ୱାଗତ। ଯିଏ ଫେକ୍ କାର୍ଡ ନେଇଛନ୍ତି ତାଙ୍କ କାର୍ଡ କାଟ, ତାଙ୍କଠୁ ଚାଉଳ ରିକଭରି କର, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗଲା ଡେ ଟୁ ଡେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ଡେ ଟୁ ଡେ ଘୁଞ୍ଚେଇ ଘୁଞ୍ଚେଇ ବର୍ତ୍ତମାନ ମାର୍ଚ୍ଚ 31 ତାଙ୍କ ଲାଷ୍ଟ ଡେଟ୍ ଥିଲା। ଲକ୍ଷ ଲକ୍ଷ ଯେଉଁମାନେ ହିତାଧିକାରୀ କାର୍ଡ ପାଇବା ପାଇଁ ଯୋଗ୍ୟ ସାରା ଓଡ଼ିଶାରେ, ତାଙ୍କର ପଡ଼ିକି ରହିଛି ଆପ୍ଲିକେସନ ଫର୍ମ, ପଡ଼ିକିରି ବସ୍ତା ବାନ୍ଧିକିରି ରଖିଛନ୍ତି। ଆଜି ସୁଦ୍ଧା ତାଙ୍କୁ କାର୍ଡ ମିଳିପାରୁନାହିଁ। ଏକ ଦୁର୍ଭାଗ୍ୟ। ମୋର ସରକାରଙ୍କୁ ନିବେଦନ, ଦାବି କଂଗ୍ରେସ ଦଳ ତରଫରୁ, ତମେ ଯେତେ ଏନକ୍ୱାରି କରି କାଟିବାଟା କାଟ, ଆମେ ତାହେଲେ ମନା କରୁନୁ। ଅଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ କାଟିବା ଦରକାର, କିନ୍ତୁ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ତମେ କାହିଁକି ଦଉନା? ତମେ ତ କହିଥିଲ ନିର୍ବାଚନ ସମୟରେ, ମୋ ସରକାର ଆସୁ ଆସୁ ଆମେ ଦେବୁ, ମାସେ ଭିତରେ ଦେବୁ। କ'ଣ ହେଲା, କାହିଁକି ଦଉନ? 10 ମାସ ହେଲା। ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯେ ତୁରନ୍ତ କାର୍ଡ, ଚାଉଳ କାର୍ଡ, ଆମେ କହିବୁ ଚାଉଳ କାର୍ଡ, KYC card ତୁରନ୍ତ ଲୋକଙ୍କୁ ଦିଆଯାଉ, ହିତାଧିକାରୀକୁ ଦିଆଯାଉ, ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।